କ୍ଲାସ୍ ଲାଷ୍ଟ କ୍ଲାସ୍ରେ 5 ନମ୍ବର ପର୍ଯ୍ୟନ୍ତ କରିଥିଲେ, ଆଜି 6 ଠାରୁ କରିବା। ପ୍ରଶ୍ନ ରହିଛି, ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟାର ଯୋଗଫଳ 36 ହେଲେ ବୃହତ୍ତମ ସଂଖ୍ୟାଟି ନିର୍ଣ୍ଣୟ କର। ତେବେ ନେବା ମଧ୍ୟବର୍ତ୍ତୀ, ମନେକର ମଧ୍ୟବର୍ତ୍ତୀ ଯୁଗ୍ମ ସଂଖ୍ୟା ଦେଖ ଏଠି ଲେଖିବା 2 4 6। ଯଦି 2 4 ଦେଖ, ଦୁଇଟି ସଂଖ୍ୟା 2 4, ପାର୍ଥକ୍ୟ କେତେ ମାନେ ପ୍ରଭେଦ କେତେ 2। ଏବେ ମନେକର ମଝି ସଂଖ୍ୟାଟି ନେବା ଏକ୍ସ। ମଝି ସଂଖ୍ୟା ନେଲେ ପୂର୍ବ ସଂଖ୍ୟାଟି -2 କରିବା, ତାପର ସଂଖ୍ୟାଟି +2 କରିବା। ଯେଉଁ ଯୁଗ୍ମ ସଂଖ୍ୟାଟି ଆମେ ନେବା, ମନେକର ମଝି ସଂଖ୍ୟାଟି ହେଉଛି ଏକ୍ସ, ପୂର୍ବ ଯୁଗ୍ମ ସଂଖ୍ୟା ମାନେ ପ୍ରଥମ ଯୁଗ୍ମ ସଂଖ୍ୟା ଏକ୍ସ -2, ତୃତୀୟ ଯୁଗ୍ମ ସଂଖ୍ୟା ଆସିବ ଏକ୍ସ +2। 2 4 6 ମଧ୍ୟରେ 4 ମଝି ହେଲେ ପୂର୍ବଟା ପାଇଁ -2 କରିବାକୁ ପଡ଼ିଲେ 2 ଆସିଲା, ପରଟା 6 କେମିତି ଆସିଲା ମିଶାଣ 2 କଲେ। ପ୍ରଶ୍ନ ଅନୁସାରେ ଏହି କ୍ରମିକ ଯୁଗ୍ମ ସଂଖ୍ୟାର ଯୋଗଫଳ 36, ମାନେ x plus x minus 2 plus x plus 2 equal 36। Plus 2 minus 2 cancel ହେଲା, ତିନୋଟି ଏକ୍ସ ମିଶାଇଲେ ଆସିଲା 3 ଏକ୍ସ ଇକ୍ୱାଲ୍ ଟୁ 36। ଏକ୍ସ ଇକ୍ୱାଲ୍ 36 ବାଇ 3 ଲଘିଷ୍ଠ କଲେ ଆସିଲା 12। ଏକ୍ସ କାହାକୁ ନେଇଛୁ ଆମେ? ମଝି ସଂଖ୍ୟାଟି। ଆମକୁ ପ୍ରଶ୍ନ ପଚାରିଛି ବୃହତ୍ତମ ସଂଖ୍ୟା। ମନେକର ବୃହତ୍ତମ ସଂଖ୍ୟା ନିଆଯାଇଛି ଏକ୍ସ ପ୍ଲସ୍ 2, 12 ପ୍ଲସ୍ 2 ଆସିବ 14। ନେକ୍ସଟ ନମ୍ବର ଅଛି 7 ନମ୍ବର। ହମିଦ ଟଙ୍କାର 15% ରସିଦ ଟଙ୍କାର 20% ସହ ସମାନ। ଦୁଇ ଜଣଙ୍କର ଟଙ୍କା ମିଶି 350 ହେଲେ କାହାର ଟଙ୍କା କେତେ? ଏବେ ମନେକର ହମିଦ ଟଙ୍କା ନେବା ଏକ୍ସ, ରସିଦର ଟଙ୍କା ଦେଖ ଦୁଇ ଜଣ ଯାକ ମିଶିକି ଟୋଟାଲ ହେଉଛି 350, ହଁ ନା? ରସିଦର ହମିଦର ଟଙ୍କା ମିଶି ହେଉଛି ଯଦି 350 ଟଙ୍କା, ହମିଦର ଏକ୍ସ ହେବ ଯଦି ରସିଦର କେତେ ହେବ? 350ରୁ ଏକ୍ସ ମାଇନସ୍ କରିଦେଲେ ତ ଲେଖିବା 350 ମାଇନସ୍ ଏକ୍ସ। ହମିଦର ଟଙ୍କାର 15% କାଢ଼ିବା, ଏକ୍ସର 15% ହେଉଛି ଏକ୍ସ ଗୁଣନ 15 ବାଇ 100 ହେଲା 15 ଏକ୍ସ ବାଇ 100। ରସିଦ ଟଙ୍କାର 20% ହେଉଛି କେତେ ଅଛି ରସିଦ ଟଙ୍କା ନା 350 ଏ ମାଇନସ୍ ଏକ୍ସର 20 ବାଇ 100 ଗୁଣନ 20 ବାଇ 100। ପ୍ରଶ୍ନ ଅନୁସାରେ ମାନେ ହମିଦର 15% ରସିଦର 20% ସହ ସମାନ, ଲେଖିବା ପ୍ରଶ୍ନ ଅନୁସାରେ ହମିଦର 15% ଟଙ୍କା ଇକ୍ୱାଲ୍ ଟୁ ରସିଦର 20% ଟଙ୍କା ସହ ସମାନ, ମାନେ କେତେ ହେଉଛି 15 ଏକ୍ସ ବାଇ 100 ଇକ୍ୱାଲ୍ ଟୁ 350 ମାଇନସ୍ ଏକ୍ସ ଗୁଣନ 20 ବାଇ 100। 100କୁ 100 ଏପରି ସାମ୍ନାସାମ୍ନି ଥିଲେ କଟିଗଲା, କେତେ ରହିଲା 15 ଏକ୍ସ ଇକ୍ୱାଲ୍ ଟୁ 7000, ମାନେ 20କୁ 350 ଗୁଣିଲେ 7000 ମାଇନସ୍ 20କୁ ଏକ୍ସ ଗୁଣିଲେ 20 ଏକ୍ସ। ସେହିପରି ମାଇନସ୍ 20 ଏକ୍ସକୁ ବାମ ପଟେ ଆଣିବା, କ'ଣ ହେବ ପ୍ଲସ୍ 20 ଏକ୍ସ, 15 ଏକ୍ସ ପ୍ଲସ୍ 20 ଏକ୍ସ ଇକ୍ୱାଲ୍ 7000। 15 ପ୍ଲସ୍ 20 ଆସିଲା 35 ଏକ୍ସ ଇକ୍ୱାଲ୍ 7000। ପାଞ୍ଚରେ କଟିଲେ ହେଉଛି 35 କଟିଲା, 35 ଗୁଣେ 70 0 0। ଏକ୍ସର ମୂଲ୍ୟ ଆସିଲା 200 ଟଙ୍କା, ଆମେ ଏକ୍ସକୁ ନେଇଛେ ହମିଦର ଟଙ୍କା, ଏବେ ହମିଦର ଟଙ୍କା ଆସିଲା 200 ଟଙ୍କା, ହମିଦ ଇକ୍ୱାଲ୍ 200 ଟଙ୍କା। ରସିଦର ଟଙ୍କା ଆସିଲା 350 ମାଇନସ୍ 200, କେତେ ଆସିଲା 150 ଟଙ୍କା। ହମିଦର 200 ଟଙ୍କା, ରସିଦର 150 ଟଙ୍କା। ନେକ୍ସଟ ନମ୍ବର ରହିଛି 8 ନମ୍ବର କରିବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 9। ଯଦି ଅଙ୍କ ଦ୍ୱୟର ସ୍ଥାନ ବଦଳାଯାଏ ତେବେ ନୂତନ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ 27 ଅଧିକ ହେବ, ସଂଖ୍ୟାଟି ନିର୍ଣ୍ଣୟ କର। ତେବେ ଅଙ୍କ ଦ୍ୱୟମାନଙ୍କର ସମଷ୍ଟି 27, ଦଶକ ଏକକ ଗୋଟେ ରହିଛି ଏବଂ ଏକକ ଅଙ୍କ ରହିଛି ଦୁଇଟି ସଂଖ୍ୟାରେ, ହେଲା ନା? ଦଶକ ଗୋଟେ ଏକକ, ଦୁଇଟି ମିଶିଲେ ଆମର ସମଷ୍ଟି 9 ଆସିବାର ଅଛି। ତ ମନେକର ଏକକ ଦଶକ ଅଙ୍କ ନେବା ଏକ୍ସ, ତ ଦୁଇଟି ମିଶିଲେ ଯଦି 9 ଆସୁଛି, ଗୋଟେ ଏକ୍ସ ହେଲେ ଆଉ ଗୋଟେ ହେବ 9 ମାଇନସ୍ ଏକ୍ସ। ଏବେ ସଂଖ୍ୟାଟି କ'ଣ ହେବ? ସ୍ଥାନୀୟ ମାନ ଯେପରି ଲେଖାଯାଏ 10x plus 9 minus x। ସ୍ଥାନୀୟ ମାନ କେମିତି ଲେଖାଯାଏ ଦେଖ, ଯଦି 22 ହେଲା ତ ଦଶକ ଘରେ 10 ଗୁଣା ହେବ, ମିଶାଣ ଏକକ ଅଙ୍କ 2 ଗୁଣ 10 ମିଶାଣ 2। ଏଠାରେ ମଧ୍ୟ ସେପରି ଏକକ ଅଙ୍କ ଦଶକ ଅଛି ଏକ୍ସ, ସେଥିରେ 10 ଗୁଣ ହେଲେ 10 ଏକ୍ସ ପ୍ଲସ୍ ଏକକ ଅଙ୍କ ମାନେ 9 ମାଇନସ୍ ଏକ୍ସ। ବା ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଦେଲେ ନୂତନ ସଂଖ୍ୟାଟା ହେବ। ଏକକରେ ଦଶକ, ଦଶକରେ ଏକକ ଲେଖିଲେ କ'ଣ ହେଉଛି? 10 ଗୁଣନ 9 ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ। ଦେଖ, ଏକକ ଅଙ୍କରେ 10 ଗୁଣା ହେଲା, ଏବେ ଦଶକ ଅଙ୍କକୁ ମିଶା ହେଲା। ପୂର୍ବେ ଦଶକ ଅଙ୍କରେ 10 ଗୁଣା ଥିଲା, ଏବେ ଏକକ ଅଙ୍କରେ ଗୁଣା ହେଲା, ଯେହେତୁ ସ୍ଥାନ ପରିବର୍ତ୍ତନ ହେଲା। ତେବେ ପ୍ରଶ୍ନ ଅନୁସାରେ ନୂତନ ମୂଳ ସଂଖ୍ୟା ଠାରୁ 27 ଅଧିକ, ମାନେ ଯେଉଁ ସଂଖ୍ୟାଟି ପୂର୍ବରୁ ଅଛି ସେ ତାହା କ'ଣ ନୂତନ ମୂଳ ସଂଖ୍ୟା ଠାରୁ ଅଧିକ। ତେବେ ଲେଖିବା, ମାନେ ପ୍ରଥମ ସଂଖ୍ୟା ଯାହା ଆସିଲା ତାହା ଅଧିକ, ତ ସେଥିରେ ପ୍ଲସ୍ 27 ହେବ। ଲେଖିଲେ ହେବ 10x plus 9 minus x plus 27। ଠାରୁ ଅଧିକ, ତେଣୁ ଏଥିରେ ମିଶା ହେବ ପ୍ଲସ୍ 27। Equal to 10 into 9 minus x plus x। ଦେଖିବା, ପ୍ରଥମେ 9x plus 36 କେମିତି ହେଲା ନା 10x ରୁ 9x minus କଲ, ଏହାପରେ 27ରେ 9 ମିଶିଲେ ଆସିଲା 36। 10ରେ ଗୁଣିଲେ 10 9 90 ମାଇନସ୍ 10x plus x। ଏହାପରେ 9x minus 10xକୁ plus x କଲେ ଆସିବ ମାଇନସ୍ 9x, ବାମପଟେ ଆଣିଲେ ହେଲା ପ୍ଲସ୍ 9x। କେତେ ହେଲା? 9x plus 9x 18x, ପରେ 90 ମାଇନସ୍ ମାନେ ବାମପଟେ 36 ଥିଲା, ଡାହାଣ ପଟେ ଆସିଲେ ମାଇନସ୍ 36 ହେଲା, ଆସିଲା 54, 18 ତିରିକି 54। ଏକ୍ସ ଆସିଲା ଆମର କେତେ? 3। ମାନେ ଏକ୍ସକୁ ଆମକୁ ତ ଅଙ୍କ କାଢ଼ିବାର ଅଛି, ତ ଆମର ଗୋଟେ ହିଁ ଆସିଲା ଦଶକ ଅଙ୍କ। ଦେଖ, ସଂଖ୍ୟାଟି ଥିଲା ଆମର ଏକକ ଅଙ୍କ ଦଶକ ଅଙ୍କକୁ ନେଇକି ଏକକରେ ନିଆଯାଇଥିଲା 9 ମାଇନସ୍ ଏକ୍ସ ଏବଂ ଦଶକରେ ନିଆଯାଇଥିଲା ଏକ୍ସ। ଦଶକ ଆସିଲା 3, ଏକକ ଆସିଲା କେତେ? 9 ମାଇନସ୍ 3 6। ତେବେ ସଂଖ୍ୟାଟି ହେଉଛି ଦଶକ ଇଣ୍ଟୁ 10 ମାନେ 3 ଇଣ୍ଟୁ 10 ମିଶ୍ରଣ 6 ଇକ୍ୱାଲ୍ 36 ହେଲା ଆନ୍ସର୍। ନେକ୍ସଟ ଅଛି 9 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଅଙ୍କଦ୍ୱୟ ସମଷ୍ଟି 10। ଏବେ ସଂଖ୍ୟାଟିରେ 36 ଯୋଗ କଲେ ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ, ଏବେ ସଂଖ୍ୟାଟି ନିର୍ଣ୍ଣୟ କର। ସେହିପରି ମନେକର ଦଶକ ଅଙ୍କ ନେବା ଏକ୍ସ, ସମଷ୍ଟି 10 ହେଲେ ଆଉ ଗୋଟେ ଅଙ୍କ ହେବ କ'ଣ? 10 ମାଇନସ୍ ଏକ୍ସ। ସଂଖ୍ୟାଟି ହେବ 10 ଗୁଣନ ଏକ୍ସ ପ୍ଲସ୍ 10 ମାଇନସ୍ ଏକ୍ସ। ଅଙ୍କର ସ୍ଥାନ ବଦଳାଇବା ଯଦି କ'ଣ ହେବ ଦେଖ, ଏବେ 10ରେ ଗୁଣିବା 10 ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ, ମାନେ କ'ଣ ସ୍ଥାନ ବଦଳିଯାଏ 36 ମିଶାଇଲା ପରେ। ତେବେ ମୁଖ୍ୟ ସଂଖ୍ୟାରେ 36 ମିଶାଇଲେ କେମିତି ଲେଖା ହେବ ନା 10x plus 10 minus x plus 36 equal to ସ୍ଥାନ ବଦଳିଯାଏ, ସ୍ଥାନ ବଦଳିବା ସଂଖ୍ୟାଟି କ'ଣ? 10 into 10 minus x plus x। କେତେ ଆସିଲା? 10 ଏକ୍ସ ଗୁଣେ 10 ଏକ୍ସ ପ୍ଲସ୍ 10 ମାଇନସ୍ ଏକ୍ସ ପ୍ଲସ୍ 36 ଇକ୍ୱାଲ୍ 10ରେ ଗୁଣିଲେ 10 10 100, ମାଇନସ୍ 10କୁ ଏକ୍ସ ଗୁଣିଲେ 10 ଏକ୍ସ ପ୍ଲସ୍ ଏକ୍ସ। କେତେ ଆସୁଛି? 10 ଏକ୍ସରୁ ଏକ୍ସ କଲେ ଆସୁଛି 9 ଏକ୍ସ, 36 10 ମିଶିଲେ ଆସୁଛି 46 ଏବଂ 100, ତାପରେ ମାଇନସ୍ 10 ଏକ୍ସରୁ ଏକ୍ସ କଲେ ଆସୁଛି, ପ୍ଲସ୍ କଲେ ମାଇନସ୍ 9 ଏକ୍ସ। ତାପରେ ମାଇନସ୍ 9 ଏକ୍ସକୁ ବାମପଟେ ଆଣିବା, 9 ଏକ୍ସ ପ୍ଲସ୍ 9 ଏକ୍ସ ଆସିବ। ଲେଖିବା 10ରୁ 36 ପ୍ଲସ୍ ହେଲେ ଆସିବ 46।
9x 9x plus ହେବ, 9x plus 9x equal to 100 minus 46। କେତେ ଆସିଲା? 18x 100ରୁ 36 46 କଲେ 54, ଲଘିଷ୍ଠ 18 1 18, 18 ତିରିକି କେତେ ଆସିଲା? ଦଶକ ଅଙ୍କ ଆସିଲା 3, ଏକକ କେତେ ନେଇଥିଲା? ଏକ୍ସ ନାଇଁ, 10 ମାଇନସ୍ ଏକ୍ସ ଲେଖିବା। 10 ମାଇନସ୍ 3 ଇକ୍ୱାଲ୍ ଆସିଲା 7। ତେବେ ସଂଖ୍ୟାଟି ହେଲା 37। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ସଂଖ୍ୟାର 20% ଏହାର 12% ଅପେକ୍ଷା 12 ଅଧିକ? ବା ମନେକର ସଂଖ୍ୟାଟି ହେଉଛି ଏକ୍ସ, ଏହାର 20% ମାନେ ଏକ୍ସର 20% ଇକ୍ୱାଲ୍ ଏକ୍ସ ଗୁଣନ 20 ବାଇ 100 ଇକ୍ୱାଲ୍ ଟୁ 20 ଏକ୍ସ ବାଇ 100। ଏହାର 12%, ଏକ୍ସର 12% ମାନେ ଏକ୍ସ ଗୁଣନ 12 ବାଇ 100 କେତେ ଆସିଲା? 12 ଏକ୍ସ ବାଇ 100। ପ୍ରଶ୍ନ ଅନୁସାରେ କ'ଣ ଗୋଟେ 20% ଏହାର 12% ଅପେକ୍ଷା 12 ଅଧିକ, 12% ଅପେକ୍ଷା ମାନେ 12% 12 ମିଶା ହେବ। ତେବେ ପ୍ରଶ୍ନ ଅନୁସାରେ ଲେଖିବା ଆମେ, ଦେଖ 20 ଏକ୍ସ ବାଇ 100 ଇକ୍ୱାଲ୍ ଟୁ 12% ଅପେକ୍ଷା 12 ଅଧିକ, 12 ଏକ୍ସ ବାଇ 100 ମିଶାଣ 12 ଇକ୍ୱାଲ୍ ଟୁ, ଦେଖ 12 ଏକ୍ସ ବାଇ 100କୁ ବାମ ପଟେ ଆଣିନେବା, ଡାହାଣ ପଟେ ପ୍ଲସ୍ ଅଛି, ବାମ ପଟେ ଆଣିଲେ ମାଇନସ୍ ହେବ। 20 ଏକ୍ସ ବାଇ 100 ମାଇନସ୍ 12 ଏକ୍ସ ବାଇ 100 ଇକ୍ୱାଲ୍ ଟୁ 12 ଇକ୍ୱାଲ୍ ଟୁ କେତେ ହେବ? 20ରୁ 12 ଗଲେ 8 ଏକ୍ସ ବାଇ 100 ଇକ୍ୱାଲ୍ ଟୁ 12, 8 ଏକ୍ସ ଇକ୍ୱାଲ୍ ଟୁ 12 ଗୁଣନ 100, ବାମ ପଟେ 100 ହରଣ ଅଛି, ଡାହାଣ ପଟେ ଗୁଣନ ହେଲା। 8 ଏକ୍ସ ଇକ୍ୱାଲ୍ ଟୁ 12 ଗୁଣନ 100, ଏକ୍ସ ଇକ୍ୱାଲ୍ 12 ଗୁଣନ 100 ବାଇ 8, 2 ଚୌକ 8, 2 ଚୌକ 12, ପରେ 4 25, 25 100, 25 ଚୌକ 150। ତେବେ କେଉଁ ସଂଖ୍ୟାର 20% ନା 150ର 20% ଏହାର 12% ଅପେକ୍ଷା 12 ଅଧିକ। ନେକ୍ସଟ କ୍ଲାସ୍ରେ ଆମେ 11 ନମ୍ବର ଠାରୁ କରିବା। ଯାହାର କିଛି ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ପଚାର।
ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।